ପୁଅକୁ ନ୍ୟାୟ ଦେବାକୁ ଧାରଣାରେ ବୃଦ୍ଧ ବାପା ମା। ବୟସର ଅପରାହ୍ନରେ ଖରା ତରାରେ ଧାରଣା ଦେଉଛନ୍ତି ପକ୍ଷାଘାତରେ ଆକ୍ରାନ୍ତ ବାପା। ଏ ଦୃଶ୍ୟ ହେଉଛି ଗଞ୍ଜାମ ସହରର ଗ୍ରାସିମ୍ ଇଣ୍ଡଷ୍ଟ୍ରି ସମ୍ମୁଖରେ ଧାରଣାରେ ବସିଛନ୍ତି ଆଲୋକ ଦୋରା ଏବଂ ତାଙ୍କ ବାପା ମା। କମ୍ପାନୀରେ ସହକାରୀ ଉତ୍ପାଦନ ଅଧିକାରୀ ଭାବରେ କାର୍ଯ୍ୟ କରୁଥିଲେ ଆଲୋକ ଦୋରା। ତେବେ ତାଙ୍କୁ ଚାକିରିରୁ ବିନା କୌଣସି କାରଣରୁ ବାହାର କରିଦିଆଯାଇଛି। ଅଣଓଡ଼ିଆ ଅଧିକାରୀ ପ୍ରତିଶୋଧ ପରାୟଣ ହୋଇ ତାଙ୍କ ଚାକିରି ଛଡ଼ାଇ ଦେଇଥିବା ସେ ଅଭିଯୋଗ କରିଛନ୍ତି। ନୟାଗଡ଼ ଅଞ୍ଚଳ ଆଲୋକଙ୍କ ଘରେ ବାପା ମା ରୋଗାକ୍ରାନ୍ତ। ବାପା ପାରାଲିସିସ୍ରେ ପୀଡ଼ିତ ଥିବାବେଳେ ମା ହୃଦରୋଗୀ। ଆଲୋକଙ୍କର ପୁରା ପରିବାର ଏବେ କମ୍ପାନୀ ସମ୍ମୁଖରେ ଧାରଣାରେ ବସିଛନ୍ତି। ଗଲା 3 ଦିନ ଧରି ଏ ଆନ୍ଦୋଳନ ଚାଲୁଥିଲେ ବି କମ୍ପାନୀ କର୍ତ୍ତୃପକ୍ଷ ଏନେଇ ଆଲୋଚନା କରିନାହାନ୍ତି।
ମୁଁ ଦୀର୍ଘ 10 ବର୍ଷ ହେଲା ବିର୍ଲା ଗ୍ରୁପରେ କାମ କରି ଆସୁଥିଲି ଗୁଜୁରାଟରେ। ଏଠି ମୋ ବାପା ମାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ, ପାରାଲିସିସ୍ ହେଇଗଲା ଯେତେବେଳେ, ତାପରେ ମୁଁ ସେଠୁ ଟ୍ରାନ୍ସଫର୍ ନେଇକି ଏଠିକି ଆସିଥିଲି, ଯେଠି ଓଡ଼ିଆମାନଙ୍କ ପ୍ରତି ଅଣ ଓଡ଼ିଆମାନଙ୍କର ବହୁତ ଅତ୍ୟାଚାର ଭାବ ଦେଖାଯାଉଛି। ତ ତାର ପ୍ରତିରୋଧ ମୁଁ ଧୀରେ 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 କରିବା ଲାଗି ମୋତେ ସମସ୍ତଙ୍କର ନଜରରେ ଟାର୍ଗେଟ କରିକି ରଖିକିରି ବାହାର କରିବା ପାଇଁ ପ୍ଲାନିଂ କରିଥିଲେ। ମୋତେ ଅତ୍ୟାଚାର କରି 3 ଜଣ ହେଡ୍, କେଜି ଗନିରୱାଲ ଆଉ HR head KG ଗନିରୱାଲ ଆଉ ଆମର ଟେକ୍ନିକାଲ ହେଡ୍ ହାର୍ଦ୍ଦିକ କୋହଲି ଏବଂ ଆକାଉଣ୍ଟସ ହେଡ୍ ବିକାଶ ମହେଶ୍ୱରୀ, 3 ଜଣଙ୍କ 3ଟା ଟେବୁଲ କଣରେ ବସି ମୋତେ ମୋ ମୋବାଇଲ ଛଡ଼େଇ ନେଇ ମୋ ପ୍ରତି ଅତ୍ୟାଚାର କରି ସେଇ ସମୟରେ ଧମକ ଚମକ ଦେଇଥିଲେ।
ଭଗବାନ କେତେ କଷ୍ଟରେ ତାକୁ ପାଖକୁ ଛାଡ଼ିଥିଲେ ବୋଲି ଆମ ବାପା ମା ଦିଟା ବହୁତ ଖୁସି ହେଇଥିଲୁ। ଏବେ ଦେଖିଲା ବେଳକୁ କେତେ ପ୍ରତିଶୋଧନ ପରାୟଣ ହେଇକିରି କେମିତି ପିଲାଟାକୁ ବାହାର କରିଦେଇଛନ୍ତି। ଆମେ ମେଡିସିନ ଟିକେ ପାଉନୁ, କିଛି ନାହିଁ। ମାସକୁ ମାସ ମେଡିସିନ ଟିକେ ଯୋଗାଉଥିଲା, ଆମର ଟିକେ ସେବା କରୁଥିଲା। ସବୁଥିରୁ ବଞ୍ଚିତ ହେଇକି କାନ୍ଦିକି ପଡ଼ିଛୁ। ବେସାହାରା ହେଇକି ମରିବା ଛଡ଼ା ଆଉ ଆମର କ'ଣ ବାଟ ଅଛି? ଏ ଯୋଉ ଅବସ୍ଥାରେ ଆମେ ପଡ଼ିଛୁ, ସ୍ୱାମୀ ଗୋଟେ ଚାଲି ପାରୁନାହାନ୍ତି, ଅଚଳ। ମୋର ବି ହାର୍ଟ ପ୍ରୋବ୍ଲେମ ବାହାରିଛି ଯେ ମୁଁ ବି ଧଇଁ ସଇଁ ହେଲା ଭଳିଆ ହଉଛି।